ଲାଗୁନି ସେ ଆମ ରାନୀ ବୋଲି। ଏମିତି ଲାଗୁଛି ଯେମିତି ଏ ଘରର ଆଉ କିଏ ଅଜଣା ଅଚିହ୍ନା ଝିଅ।
ତମେ ବି କିଛି ମାତ୍ରାରେ ଭୁଲ କରିଛ ମୀରା। ତାକୁ ବୁଝେଇ ସୁଝେଇ କହିବା ବଦଳରେ ତମେ ତା ଉପରକୁ ହାତ ଉଠେଇଲ କାହିଁକି?
ହାତ ଉଠେଇ ନଥାନ୍ତି କ'ଣ ତାକୁ ସାବାସୀ ଦେଇଥାନ୍ତି? ମୁଁ କହିଥାନ୍ତି, ମାଲୋ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଥିରେ ଆମେ ବହୁତ ଖୁସି, ଏଇଆ କହିଥାନ୍ତି ତାକୁ। କୁହ, ଏ କଥା କହିଥିଲେ ତମକୁ ଭଲ ଲାଗିଥାନ୍ତା?
ମୀନା, ମୁଁ ମାନୁଛି ଏଥିରେ ତାର ଭୁଲ ଅଛି, କିନ୍ତୁ ଆମେ କ'ଣ କରିବା କୁହ? ସିଏ କ'ଣ ଆଉ ଛୋଟ ପିଲା ହେଇକି ଅଛି ଯେ ଆମେ ତାକୁ ମାରଧର କରି ଶାସନ କରିବା? ଆଖି ଦେଖେଇ ଗାଳି ଦେଲେ ଲାଭ କ'ଣ ହବ କୁହ? ଆରେ ସିଏ ଆଜିକାଲିର ପିଲା, ଯଦି ଘର ଛାଡ଼ି ଚାଲିଯାଏ ତାହେଲେ କ'ଣ କରିବା କୁହ?